ଦେଖିଲୁ ତ, ପଡ଼ିଯାଇଥାନ୍ତୁ ନା? ମୁଁ ତୋତେ ମନା କରୁଛି ବାହାରକୁ ଯାନି, ବର୍ଷା ହେଉଛି, କିନ୍ତୁ ତୁ।
ମୋର କିଛି ଭୁଲ ନାହିଁ, ମୋ ଚପଲ ଛିଡ଼ିଗଲା। ୟାକୁ ବି ଠିକ ଏତିକି ବେଳେ ହିଁ ଛିଣ୍ଡିବାର ଥିଲା।
ଚାଲ ଭିତରୁ ଚାଲ।
ନାଇଁ, ମୁଁ ଯିବିନି। ମୁଁ ଗାଡ଼ି ଭିତରକୁ ଗଲେ ତମେ ମୋତେ ଗୁଡ଼ାଏ ପ୍ରଶ୍ନ ପଚାରି ମୋ ମୁଣ୍ଡ ଖରାପ କରିଦେବ। ମୁଁ ଏକା ଏକା ଚାଲିଯିବି, ମୋତେ କାହାର ବି ସାହାଯ୍ୟ ଦରକାର ନାହିଁ।
ଆରେ ମୁଁ ବୁଝିପାରୁନି ତୁ ମୋ ପ୍ରଶ୍ନକୁ ଡରୁଛୁ କ'ଣ ପାଇଁ? ମୁଁ ତୋତେ ସେମିତି କିଛି ପଚାରିନି। ଆରେ ମୋ ପ୍ରଶ୍ନ କ'ଣ ତୋତେ କଷ୍ଟ ଲାଗୁଛି? ନୁହେଁ ତ? ଆଉ ମୁଁ ତୋତେ ସେମିତି କିଛି ପ୍ରଶ୍ନ ପଚାରିଛି କହ?
ଦେଖ, ତମେ ପୁଣି ଥରେ ସେୟା କହୁଛ। ଦେଖ, ମୁଁ ତମକୁ କହିଲି ନା ମୁଁ ତମ ସାଙ୍ଗରେ ଯିବିନି, ତମେ ଯାଅ।
ଭୂମି, ମୋ କଥା ଟିକେ।
ମୁଁ କହିଲି ନା ମୁଁ ତମ କଥା ଶୁଣିବିନି। ଆରେ ତମେ ଯାଉନ କ'ଣ ପାଇଁ?
ଭୂମି, ମୋ କଥା ଟିକେ ଶୁଣ। ଚାଲ ଗାଡ଼ି ଭିତରୁ ଚାଲ।
ନାଇଁ, ମୁଁ କହିଲି ନା ମୁଁ ଯିବିନି।
ଭୂମି, ଭୂମି, ଭୂମି।
ଆରେ ହେଇ, ମତେ ଲାଗୁଛି ସେ ସ୍ତ୍ରୀ ଲୋକଟା ସେ ଲୋକଟା ହଇରାଣ କରୁଛି।
ହଁ, ସେଇଆ ଲାଗୁଛି। ଚାଲ ଧରିବା, ଚାଲ।
ଭୂମି,
ଏଠି କଣ କରୁଛୁ?
ମୁଁ କଣ କଲି?
କଣ କଲି? ଆମେ କଣ କିଛି ଜାଣିପାରୁନୁ? ଏକୁଟିଆ ସ୍ତ୍ରୀ ଲୋକ ଦେଖି ଦେଖି ହଇରାଣ କରୁଛୁ।
ଆରେ କୋଉ ସ୍ତ୍ରୀ ଲୋକ? ଆରେ ସେ ସ୍ତ୍ରୀ ଲୋକକୁ ମୁଁ ଜାଣିଛି ପରା। ଆରେ ଆରେ ଆରେ, ତମେ ବୁଝୁନ କଣ? ଆରେ ଇଏ କଣ କରୁଛ? ଆରେ କିଛି ନ
ଇଏ ଜୟ ବିନା କେବେ ବି ସୁଧରିବେନି, ନିଶ୍ଚୟ କିଛି ଗୋଟେ ପ୍ଲାନ୍ କରିଥିବେ।
ଥାନାକୁ ଚାଲ।
ଆରେ ଥାନା, ଆରେ ଥାନା କିଏ ଯିବ? ଆରେ ଭୂମି, ଭୂମି, ଆରେ ଏମାନେ ଥାନାକୁ ନେଇଯିବେ କହୁଛନ୍ତି। ଆରେ କିଛି ନ ବୁଝିକି କଣ ମାରୁଛ? ଓ ଓ, ଆରେ ଏ ଭୂମି, ଆରେ ଆଙ୍କୁ କହରେ ମୁଁ ତତେ ଜାଣିଛି ବୋଲି କହ ଆଙ୍କୁ। ଭୂମି, ଆରେ ଏମାନେ ମାରି ପକେଇଲେ ମତେ।
ଆରେ ଆରେ, କଣ କରୁଛ? ଛାଡ଼ ତାଙ୍କୁ! ଆରେ ଛାଡ଼ ତାଙ୍କୁ!
ଓହୋ, ମୋ ମୁଣ୍ଡଟା ଏତେ ଜୋରରେ ବିନ୍ଧୁଛି, ଏମିତି ଲାଗୁଛି ଯେମିତି ମୁଣ୍ଡ ଭିତରେ କିଏ ଜଣେ ହାତୁଡ଼ିରେ ପିଟୁଛି। ମାଲୋ, ମରିଯିବି ମୁଁ। ମମି, ଯାଉଛି ଶୋଇପଡ଼ିବି। କିନ୍ତୁ ମମି ତ କହୁଥିଲେ ଏ ଟାଇମ୍ରେ ଶୋଇଲେ ଲକ୍ଷ୍ମୀ କାଳେ ଘରକୁ ଆସନ୍ତିନି। ମୋ ମୁଣ୍ଡ। ନା ନା ଉର୍ମି, ଶୋନି, ଜମା ଶୋନି, ଆଖି ଖୋଲା କରିକି ରଖ। ନା, ମୁଁ ଆଉ ପାରିବିନି, ମୁଁ ଯାଉଛି ଶୋଇପଡ଼ିବି। ହଁ।
ଋଷି, ଋଷି, ଚୁପ୍ ଚୁପ୍ ଚୁପ୍। ଆରେ ଆମେ କ'ଣ ଡରୁଛେ? ଆମେ ତ ତାଙ୍କୁ ଡରେଇବା ପାଇଁ ଆସିଛୁ ନା। ପ୍ଲିଜ୍ ଚିଲ୍ଲାଅନି, ସେ ଉଠିଯିବେ। ଶୁଣ, ଇଏ ହେଉଛ ତମେ ଆଉ ମୁଁ, ହେଲା? ଆମେ ଦି ଜଣ। ତମେ ଗୋଟେ କାମ କର, ତମେ ଯାଇକି ସେ ସ୍କ୍ରିନ୍ ପଛପଟେ ଲୁଚିଯାଅ। ମୁଁ ତମକୁ ଯେତେବେଳେ ସାଉଣ୍ଡ କରିକି ଇଶାରା କରିବି ତମେ ଆସିବ, ହେଲା? ଚିଲ୍ଲାଅନି, ସେ ଉଠିଯିବେ। ପ୍ଲିଜ୍ ପ୍ଲିଜ୍, ଯାଅ ଯାଅ। ଡରୁଛ କ'ଣ ପାଇଁ? ଆମେ ଡରେଇବା ତାଙ୍କୁ। ଯା, ଜଲ୍ଦି ଯାଅ। ଆରେ ଯାଅ, ଉଠିଯିବେ, ଜଲ୍ଦି ଯାଅ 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 ଯାଅ।
ଏଇଠି ଲୁଚିଯିବି।
ଇଏ କି ସାଉଣ୍ଡ? ଏ ସାଉଣ୍ଡ କୋଉଠୁ ଆସୁଛି ଯେ? ଏ ଝରକା ତ ମୁଁ ନିଜେ ବନ୍ଦ କରିକି ଆସିଥିଲି, ୟାକୁ ଖୋଲିଲା କିଏ? କିଏ ସେଠି? କିଏ ସେଠି? କିଏ ଅଛି ସେଠି? ପ୍ଲିଜ ବାହାରକୁ ଆସ। ଦେଖ, ତମେ ଯିଏ ବି ସେଠି ଲୁଚିଛ, ବାହାରକୁ ଆସ। କିଏ? କିଏ ସେଠି? ଦେଖ, ତମେ ଯିଏ ବି ହେଇଥାଅ, ପ୍ଲିଜ ବାହାରକୁ ଆସ। ତମେ ସେ ପଛରେ କାହିଁ ଲୁଚିଛ? ବାହାରକୁ ଆସ। କିଏ? କିଏ ସେଠି ଅଛ? କିଛି କହୁନ କାହିଁକି? ଏଠି ତ କେହି ବି ନାହାନ୍ତି। ହେଲେ ମତେ ଏମିତି ଲାଗିଲା ଯେମିତି ସେଠି କିଏ ଗୋଟେ ଅଛି। ଓହୋ, ମୋ ମୁଣ୍ଡ ଏତେ ଜୋରରେ ବିନ୍ଧୁଛି ନା, ମୁଁ ଆଉ ସମ୍ଭାଳି ପାରିବିନି, ଯାଉଛି ଶୋଇପଡ଼ିବି।
କଣ ହେଲା? କିଏ? କୋଉଠି? ଆରେ କଣ ହେଲା? କିଏ? କଣ ହେଲା? ଆରେ କିଏ କୋଉଠି? ଆରେ କିଏ କୋଉଠି?
ନାଇଁ, ବଞ୍ଚାଅ ମତେ, କିଏ କୋଉଠି ଅଛ, ବଞ୍ଚାଅ। ନାଇଁ ନାଇଁ, ମରିଗଲି ଲୋ।
ହେ ଭଗବାନ, ଭାଉଜ, ତମେ ୟାଙ୍କୁ ଡରୁଛ? ଇଏ ପରା ସିଦ୍ଧି ମାମା ଆଉ ଋଷି ବାବା।
ତମେ ଦିଟା, ତମ ଦିଟାକୁ ମୁଁ ଆଜି ଦଉଛି ରୁହ।
ଋଷି, ଋଷି, ଦୌଡ଼!
ମୋ ଗୋଡ଼, ମୋ ଅଣ୍ଟା, ମରିଗଲି ଲୋ, ମୋ ଗୋଡ଼।
ବୁଝିଲ ଭାଉଜ, ତମ ଭିତରେ ଆଉ ସେ ଫୁର୍ତ୍ତି ନାହିଁ। ସେମାନେ ହଉଛନ୍ତି ପିଲା ଲୋକ, ତମେ କଣ ସେମାନଙ୍କୁ ପାରିବ? ତାପରେ ବି ତମର କଣ ଆଉ ବୟସ ଅଛି?
ଚୁପ୍! ବୟସ କଣ ହେଲାଣି ମୋର? ହଁ, ଏକ ତ ପଡିଗଲେଣି, ତା ଉପରେ ଆସି କଥାବାର୍ତ୍ତା କରୁଛ। ଉଠାଅ ମତେ। ଆରେ ଉଠାଅ,
ଉଠ।
ଆରେ ଆରେ, କଣ କରୁଛ? ଛାଡ଼ ତାଙ୍କୁ। ଆରେ ହେଇ, ଉଠ, ହେଇ ଉଠ, ଛାଡ଼ ତାଙ୍କୁ। କାହିଁକି ମାରୁଛ ତାଙ୍କୁ? ହଁ, କାହିଁକି ମାରୁଛ?
କ'ଣ କହୁଛନ୍ତି ମ୍ୟାଡ଼ାମ? କାହିଁ ମାରୁଛୁ ମାନେ? ଇଏ ଆପଣଙ୍କୁ ଖରାପ ବ୍ୟବହାର କରୁଥିଲା ଆଉ ସେଥିପାଇଁ ଆମେ ତା ମାରୁଛୁ। ଏମିତି ଲୋକଙ୍କୁ ଖାଲି ମାଡ଼ ହିଁ ଦରକାର ମ୍ୟାଡ଼ାମ, ତାହେଲେ ଯାଇ ଏମିତିଆ ରୋଡ଼ ରୋମିଓ ବାଟକୁ ଆସିବେ। ଆପଣ ଡରିବାର ନାହିଁ ମ୍ୟାଡ଼ାମ, ଆମେ ଅଛୁ ନା ପବ୍ଲିକ, ଆକୁ ମାରିକି ସାବାଡ଼ କରିଦେବୁ।
ଏକ୍ସକ୍ୟୁଜ ମି, ମୁଁ ଆପଣମାନଙ୍କୁ କହିଥିଲି ସେ ମତେ ହଇରାଣ କରୁଛନ୍ତି ବୋଲି? ସିଏ ମତେ ହଇରାଣ କରୁଛନ୍ତି ବୋଲି ମୁଁ ତ ଆପଣମାନଙ୍କ ପାଖରେ କମ୍ପ୍ଲେନ୍ କରିନଥିଲି। ମୁଁ କ'ଣ ଆପଣମାନଙ୍କୁ ସାହାଯ୍ୟ ମାଗିଥିଲି? କୁହନ୍ତୁ। ଏମିତି ଚୁପ୍ ହେଇ କାହିଁକି ଛିଡ଼ା ହେଇଛନ୍ତି? କୁହନ୍ତୁ, ମାଗିଥିଲି କି?
ଆରେ ବାহ, ଏ ତ ଭଲ କଥା। ଆଉ ଆଜିକାଲି ସାହାଯ୍ୟ କରିବା ହିଁ ଖରାପ।
ହଁ, ଖରାପ। ଉପରେ ପଡ଼ି ସାହାଯ୍ୟ କରିବାଟା ଖରାପ।
ଆଚ୍ଛା ମ୍ୟାଡ଼ାମ, ସେ ଯଦି ଆପଣଙ୍କୁ ଖରାପ ବ୍ୟବହାର କରିନଥିଲେ ତାହେଲେ ଆପଣ ତାକୁ ଚପଲ କାହିଁ ଦେଖାଉଥିଲେ?
ଭାଇ, ମତେ ଲାଗୁଛି ଅନ୍ୟମାନଙ୍କ କଥା ଶୁଣିବା ଆଉ ସେମାନଙ୍କ ମ୍ୟାଟରରେ ମୁଣ୍ଡ ପୁରେଇବା ଆପଣଙ୍କୁ ବୋଧେ ଭଲ ଲାଗେ। ମୁଁ ତାଙ୍କୁ ଚପଲ ଦେଖାଉନଥିଲି, ମୋ ଚପଲ ଛିଡ଼ି ଯାଇଥିଲା ବୋଲି ମୁଁ କହୁଥିଲି। ହେଇ ଦେଖନ୍ତୁ, ଦେଖିଲେ ତ?
ଏବେ ବୁଝିଲେ ତ ଆପଣମାନେ? ଏକରେ ତ ବର୍ଷା ହଉଥିଲା, ତା ଉପରେ ଆପଣମାନେ ଆହୁରି ବର୍ଷେଇ ଦେଲେ ମୋ ଉପରେ।
ତାଛଡ଼ା ମୁଁ ତ ଚିଲେଇନି କି ପାଟି କରିନି କି ଆପଣମାନଙ୍କୁ ସାହାଯ୍ୟ ମାଗିନି, ତାପରେ ବି ଆପଣଙ୍କ ନିଜ ଇଚ୍ଛାରେ ପଳେଇ ଆସୁଛନ୍ତି ମତେ ସାହାଯ୍ୟ କରିବା ପାଇଁ। ଶୁଣନ୍ତୁ, ମୁଁ କୌଣସି ଅବଳା କି ଦୁର୍ବଳା ନାରୀ ନୁହଁ। ମୁଁ ନିଜ ସୁରକ୍ଷା ନିଜେ କରିପାରିବି।
ମୋତେ ଲାଗୁଛି ଇଏ ମ୍ୟାଡ଼ାମକୁ ନିଶ୍ଚୟ ଡରାଇଛନ୍ତି, ସେଥିପାଇଁ କଥା ଲୁଚଉଛନ୍ତି। ଆଉ ଆଚ୍ଛା ମ୍ୟାଡ଼ାମ, ଇଏ ଯଦି ଆପଣଙ୍କୁ ଖରାପ ବ୍ୟବହାର କରିନଥିଲା ତାହେଲେ ଆପଣ ଆମକୁ କୁହନ୍ତୁ, ଇଏ ଆପଣଙ୍କର କିଏ? ଆପଣ ଆ ସପୋର୍ଟରେ କାହିଁ ଏତେ ଯାଉଛନ୍ତି?
ଆରେ ଭାଇ, ତମର କ'ଣ ଜାଣିବା ଦରକାର ମୁଁ ତାର କିଏ, ସିଏ ମୋର କିଏ? ଆରେ ତମେ ତମ ବାଟରେ ଯାଅ ନା।
ଆଚ୍ଛା ମ୍ୟାଡ଼ାମ, ଆପଣ ଡରିବାର କିଛି ନାହିଁ। ଇଏ ଆପଣଙ୍କୁ ଧମକ ଦେଉଛନ୍ତି କି? ମୋତେ ଖାଲି କୁହନ୍ତୁ। ଆପଣ କୁହନ୍ତୁ ମ୍ୟାଡ଼ାମ, ଇଏ କ'ଣ ଗୁଣ୍ଡା?
ନା ନାଇଁ, ମୁଁ ତତେ ଗୁଣ୍ଡା ଭଳିଆ ଦେଖାଯାଉଛି କି?
ଗୁଣ୍ଡା କ'ଣ ମୁହଁରେ କ'ଣ ଗୁଣ୍ଡା ବୋଲି ଲେଖା ହେଇଥାନ୍ତା ନା କ'ଣ?
ଆରେ ଭଲ ଅଭଦ୍ର ଲୋକଟା ଇଏ, ସେତେବେଳୁ ମୋ ପଛରେ ପଡ଼ିଛି, ମୁଁ ଦେଖୁଛି। ହଁ, ମୁଁ ଗୁଣ୍ଡା? ମୁଁ କୋଉ ହିସାବରେ ଗୁଣ୍ଡା ଭଳିଆ ଦେଖାଯାଉଛି?
ଓହୋ ଜୟ, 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 ତମେ ଟିକେ ଚୁପ୍ ରୁହ। ମୁଁ ସେମାନଙ୍କୁ ଉତ୍ତର ଦଉଛି, ଚୁପ୍ ରୁହ।
ହଁ, ଉତ୍ତର ଦିଅ, ଇଏ ଆପଣଙ୍କର କିଏ?
ଓକେ, ବେଲ୍ ତ ମିଳିଗଲା, ବଟ୍ ତାଙ୍କୁ କୋର୍ଟରେ ଆପିୟର କରିବାକୁ ପଡ଼ିବ।
ଜାଣେ ସାର୍, ଆପଣ ଜମା ସେସବୁ ଚିନ୍ତା କରନ୍ତୁନି, ସେସବୁ ଆମ ଆଡ଼ଭୋକେଟ୍ ହ୍ୟାଣ୍ଡେଲ୍ କରିନେବେ।
ଏଇ, ତାଙ୍କୁ ରିଲିଜ୍ କରିଦେ।
କଂଗ୍ରାଚୁଲେସନ୍ସ ଚନ୍ଦନ ଭାଇ, welcome back. ଦେଖିଲେ ତ କେମିତି ମୁଁ ଏମିତି ଚୁଟକିରେ ତମକୁ ବାହାର କରିଦେଲି।
Idiot, stupid. ସେ ଯାଇ ଯେତେବେଳେ ପ୍ଲାନ୍ କରୁଥିଲା, କୋଉଠି ଥିଲ ତମେ? କୋଉଠି ଥିଲ? ହଁ, ମୋତେ ଠିକ୍ ସମୟରେ ଇନଫର୍ମ କଲନି କ'ଣ ପାଇଁ? ମୁଁ ତ ବୁଝିପାରୁନି ଏଇଟା ସମ୍ଭବ ହେଲା କେମିତି? ସେ ମୋ ପାଖରେ କେମିତି ପହଞ୍ଚିଗଲା?
ଚନ୍ଦନ ଭାଇ, ମୁଁ ତମକୁ ବହୁତ ଥର କଲ୍ କରିଛି, ବହୁତ ଥର, ହେଲେ ତମେ ତ କଲ୍ ରିସିଭ୍ କଲନି।
ଦେଖ ଦେଖ, ମୁଁ ତମକୁ କେତେ ଥର କଲ୍ କରିଛି, ଦେଖ। ତମେ କାହିଁକି ମୋ କଲ୍ ରିସିଭ୍ କରିବ? ତମେ ତ ଭାବୁଛ ମୁଁ କେବଳ ତମର ଗୋଟେ ମୋହରା, ଗୋଟେ ମାମୁଲି ମଣିଷ, ମୁଁ କ'ଣ କରିପାରିବି? ଠିକ୍ କହିଲେ ନା? ଜୟ ପଟ୍ଟନାୟକ ତ ଏବେ ଗେମ୍ କରିଦେଲା, ତମେ କ'ଣ କରିବ? ତମେ ବସି ଖାଲି ତାଳି ମାରିବ। ମିଷ୍ଟର ଚନ୍ଦନ ମହାପାତ୍ର, ଗୋଟେ କଥା ମନେ ରଖିବ, ଆଜି ତମେ ମୋ ଉପରକୁ ହାତ ଉଠେଇଲ, ହେଲେ ସେକେଣ୍ଡ ଟାଇମ୍ ଯେମିତି ଏ ଭୁଲ ନ ହୁଏ। ତମେ କ'ଣ ଭାବିଛ ମୁଁ ଏମିତି ଦାଢ଼ି ଲମ୍ବେଇଛି, ଚୁଟି ବାନ୍ଧିଛି, ତାମାନେ ତମର ଗୋଟେ ଭଡ଼ାଟିଆ ଗୁଣ୍ଡା? ନା ନା, ମୁଁ ରୋହିତ ରାୟ। ଦୋସ୍ତର ଦୁଶ୍ମନ ବନିବା ପାଇଁ ଗୋଟେ ସେକେଣ୍ଡ ଲାଗିବନି। ତମେ ମୋ ଦୋସ୍ତି ଦେଖିଛ ନା, ଦୁଶ୍ମନୀ ଦେଖିନ। ମହାପାତ୍ରେ, ଯେତେବେଳେ ରୋହିତ ରାୟ ୟୁଟର୍ନ ନେବ ନା, ସେତେବେଳେ ତମ ପାଇଁ ବହୁତ ମହଙ୍ଗା ପଡ଼ିବ। ଏଇଟା ତମ ବ୍ରେନ୍ରେ ସେଟ୍ କରିଦିଅ।
ଆରେ କହୁନାହାନ୍ତି କାହିଁ ସେ କିଏ?
କୁହନ୍ତୁ।
କୁହନ୍ତୁ। ଆପଣଙ୍କର ତାଙ୍କ ସହିତ ସମ୍ପର୍କ କ'ଣ? କୁହନ୍ତୁ ମ୍ୟାଡ଼ାମ, କୁହନ୍ତୁ।
କୁହନ୍ତୁ ମ୍ୟାଡ଼ାମ, କୁହନ୍ତୁ।
କୁହନ୍ତୁ। ଚୁପ୍ କର, କୁହନ୍ତୁ ମ୍ୟାଡ଼ାମ।
କୁହନ୍ତୁ, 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 କୁହନ୍ତୁ।
ଓ ହଁ, ଚୁପ୍ କରନ୍ତୁ ଆପଣମାନେ, ଚୁପ୍ କରନ୍ତୁ। ଏଇଟା ଆମ ପର୍ସନାଲ ମ୍ୟାଟର। ସିଏ ମୋ ସ୍ୱାମୀ। ଆପଣମାନେ ମୋ ସିନ୍ଦୁରକୁ ଦେଖିପାରୁନାହାନ୍ତି? ମୋ ମଥାରେ ସିନ୍ଦୁରକୁ ଦେଖିପାରୁନାହାନ୍ତି ଆପଣମାନେ?
ଆରେ ଭାଇ, ଏ ଦୁଇ ଜଣଙ୍କର ତ ଏଇଟା ପ୍ରାଇଭେଟ୍ ମ୍ୟାଟର, ଆମେ ବେକାରରେ ଟାଇମ୍ ୱେଷ୍ଟ କଲେ।
ବେକାରଟାରେ ଆମ ସମୟ ଏଠି ନଷ୍ଟ ହେଲା।
ମ୍ୟାଡ଼ାମ, ଯଦି ଆପଣଙ୍କ ପ୍ରାଇଭେଟ୍ ମ୍ୟାଟର, ତାହେଲେ ଆପଣ ସ୍ୱାମୀ ସ୍ତ୍ରୀ ଯାଇ ଘରେ କବାଟ ଦେଇକି ଝଗଡ଼ା କରନ୍ତୁ। ଏମିତି ରାସ୍ତା ମଝିରେ ଗଲେ କ'ଣ ହେବ?
ଆରେ ଭାଇମାନେ, ଏବେ ଯାଅ ନା, ତମେ ଜାଣିଗଲ ନା, ଏବେ ତମ ଉତ୍ତର ମିଳିଗଲା, ଏବେ ଯାଅ। ତୁ ସେମାନଙ୍କୁ ଏମିତି କାହିଁ କହିଲୁ?
କେମିତି?
ତୁ କ'ଣ ପାଇଁ ସେମାନଙ୍କ ସାମ୍ନାରେ ତୋ ସ୍ୱାମୀ ବୋଲି ପରିଚୟ ଦେଲୁ? ତୁ ତ କେବେ ମିଛ କହୁନା ନା। ତୋ ସ୍ୱାମୀ ତ ଚନ୍ଦନ, ତାହେଲେ ସେମାନଙ୍କ ସାମ୍ନାରେ ମୁଁ ତୋ ସ୍ୱାମୀ ବୋଲି କାହିଁକି ପରିଚୟ ଦେଲୁ? ଆରେ କହୁନୁ କ'ଣ ପାଇଁ?
ଜୟ, ଜୟ, ପ୍ଲିଜ୍ ମୋତେ ଯିବାକୁ ଦିଅ।
ଯେ ପର୍ଯ୍ୟନ୍ତ ତୁ ମୋତେ କିଛି କହିନୁ, ପଛେ ରାତି ଦିନ ହେଇଯାଉ, ଦିନ ରାତି ହେଇଯାଉ, ମୁଁ ତୋତେ କୁଆଡ଼େ ବି ଛାଡ଼ିବିନି। କହ ମୋତେ, କହ କାହିଁକି କହିଲୁ?
ଯଦି ମୁଁ ନ କହିଥାନ୍ତି ତାହେଲେ ସେମାନେ ତମକୁ ବହୁତ ମାରିଥାନ୍ତେ।
ମାରିଥିଲେ ମାରିଥାନ୍ତେ, ତୁ ମିଛ କ'ଣ ପାଇଁ କହିଲୁ?
ମୁଁ ମିଛ କେତେବେଳେ କହିଲି?
କ'ଣ କହିବାକୁ ଚାହୁଁଛୁ ତୁ?
ଆମର ତ ଡିଭୋର୍ସ ହେଇନି ନା। ଆଇନ ଅନୁସାରେ ଏବେ ବି ତମେ ମୋ ସ୍ୱାମୀ ଆଉ ମୁଁ ତମ ସ୍ତ୍ରୀ। ଏକଥା ତ ତମେ ମୋତେ ନିଜେ କହିଥିଲ, ତାହେଲେ ମିଛ କେମିତି ହେଲା?
ତୁ ମୋ ସ୍ତ୍ରୀ।
ଯଦି ରୋମାନ୍ସ କରିବାର ଇଚ୍ଛା, ଘରେ ଯାଇ କର।